ନଗର ସିକ୍ସ ଲାଇନ୍, ଯେଉଁଟାକି ଦୁଷ୍ମନ୍ତର ମୋର 3 ବର୍ଷ କାଳ ଭଲ ପାଇବା ସମ୍ପର୍କ ଥାଇକି ମୁଁ ଏଠି 6 ଦିନ କାଳ ଧାରଣା ବସିଲା ପରେ ପ୍ରମିଳା ମା ଆସିକି ମୋତେ ନ୍ୟାୟ ମିଳିଥିଲା। ଯେଉଁଟାକି ଆମେ ଗାଁ ଦାଣ୍ଡ ମଝିରେ ଆମର ବାହାଘର ମଧ୍ୟ ହେଇଥିଲା, ଯେଉଁଟାକି ସରପଞ୍ଚ, ଗ୍ରାମବାସୀ, ସମାଜବାସୀ ଥାଇକି, ମିଡ଼ିଆ ବାଲା ସବୁ ଥାଇକି, ପୋଲିସ ପ୍ରୋଟେକ୍ସନ୍ ଥାଇକି ଆମର ମ୍ୟାରେଜ୍ ହେଇଥିଲା। ଯେଉଁଟାକି ମୋ ସ୍ୱାମୀ ମୁଁ ବାହାଘର ସେଦିନ ରାତିରେ ଆମେ ବ୍ରହ୍ମପୁର ଫେରିଲୁ। ତାପରେ ମୋ ସ୍ୱାମୀ ସବୁ ପ୍ଲାନ୍ ପକେଇକି ମାନେ ଫେରାର କରିକି 3 ଦିନ କାଳ ମୋ ସହିତ ମୋ ସ୍ୱାମୀ ମିଶିକି ରହିକି ଆମ ଶାଶୁଘର ସମସ୍ତ ପରିବାର ଯଦି ଉଭୟ ପକ୍ଷ ଥିଲେ, ସେମାନେ ହଇରାଣ କରିକି ମୋ ସ୍ୱାମୀକୁ ମୋ ଠାରୁ ଦୂରେଇ ନେଇଯାଇଛନ୍ତି, ଯେଉଁଟାକି ଫେରାର କରିଦେଇଛନ୍ତି। ସେଦିନ ଆମେ ଗଲୁ, ସେଦିନ ତାଙ୍କର ଗୋଟେ ସାଙ୍ଗଙ୍କର ରୁମ୍ରେ ଯାଇକି ଥିଲୁ। ରୁମ୍ରେ ଥିଲା ପରେ ତା ପରଦିନ ଆମେ ଲଜ୍ରେ 2 ଦିନ ରହିଲୁ। 2 ଦିନ ଲଜ୍ରେ ରହିଲା ପରେ ତା ପରଦିନ ମୋତେ ମୋ ସ୍ୱାମୀ ଷ୍ଟେସନରେ ଆସିକି ଆମେ ମିଶିକି ଯେଉଁଟାକି ରୁମ୍ ଛାଡ଼ିଲା ପରେ ଆସିକି ଥିଲୁ। ସେଇଠୁ ତାଙ୍କେ ମୋ ସ୍ୱାମୀ ମୋତେ ଷ୍ଟେସନରେ ଛାଡ଼ିକି ତାଙ୍କର ସପରିବାର ଯେଉଁ ଥିଲେ, ଆମ ଶାଶୁ ଶ୍ୱଶୁର, ନଣନ୍ଦେଇ ଯିଏକି ଆମ ମାମୁଁ ଶ୍ୱଶୁର, ସମସ୍ତେ ଥାଇକି ତାଙ୍କୁ ପ୍ଲାନ୍ ପକେଇ ନାଇଁ ତୁ ସେ ଝିଅକୁ ଛାଡ଼ିଦେ କହିକି ଆମ ମୋ ସ୍ୱାମୀକି ବତାସିକା ସବୁ କରିକି ସେମାନେ ମୋତେ କାଲି ଯେତେବେଳେ ତାଙ୍କ ଗାଲେରୀ ଆସିଲି, ମୋତେ ପିଟାମରା କରିକି ସବୁ ହଇରାଣ କରିକି, ନାଇଁ ତ ଆମ ଘରେ ବୋଉ ନାହିଁ, କିଛି ଅଧିକାର ନାହିଁ କହିକି ଜୋର ଜବରଦସ୍ତ କରି ବାଡ଼ାମରା କରୁଛନ୍ତି, ମୋତେ ହଇରାଣ ମଧ୍ୟ କରୁଛନ୍ତି। ମୁଁ ଆସିକି ଏଠି 3 ତାରିଖ ଦିନ ସନ୍ଧ୍ୟାରୁ ଆସି, ସରି, 4 ତାରିଖ ଦିନ ଆସିକି ସନ୍ଧ୍ୟାରୁ ବସିଛି, ଯେଉଁଟାକି ବର୍ତ୍ତମାନ 2 ଦିନ ହେଲାଣି ମୁଁ ଏଇଟା ବସିଛି। ଯେଉଁଦିନ ମୁଁ ଆସିଲି ତାଙ୍କ ଘରକୁ ମୋତେ ରହିବା ପାଇଁ ମଧ୍ୟ ଦେଲେନି। ନାଇଁ ତ ଆମର ବୋଉ ନାହିଁ, ଆମ ପୁଅ ତ ଆସିନି, ଓଲଟା ମୋ ନାଁରେ ପ୍ରତିଶ୍ରୁତି କେସ୍ କରିବୁ, ତୋ ହାତେ ଯାହା ହେଉଛି କରିକି ମୋ ଧମକ ଚମକ ଦେଲେ। ପ୍ରମିଳା ମାଙ୍କୁ ମୋତେ ଆଙ୍ଗୁଠି ଉଠେଇ କହିଲେ, ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ସାଥେ, ପ୍ରମିଳା ମାଙ୍କ ସାଥିରେ ଅଛନ୍ତି, ଯେଉଁଟା ତାଙ୍କେ ସିନ୍ଦୁର ମୋତେ ଅଧିକାର ଦେଇଛନ୍ତି, ପ୍ରମିଳା ମାଙ୍କ ସାଥିରେ ଯେଉଁ ସବୁ ଅଛନ୍ତି, ମୋତେ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି। ଯାହା ବି ମୋର ଅସୁବିଧା ସୁବିଧା ଯାହା ବି ହେବ, ଯେତେ ଉଭୟ ପକ୍ଷ ସମସ୍ତେ ଥିଲେ ସପରିବାର ଦାୟୀ ହେବେ, ତାଙ୍କର ସପରିବାର।
କୋର୍ଟ ଆରେଷ୍ଟ ମ୍ୟାରେଜ୍ କରିବା ପାଇଁ ଝିଅ ପ୍ରତିବାଦ କରୁଥିଲା। ମୋର ଯେମିତି ମାନେ ମୋତେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା, 3 ବର୍ଷ ହେଲା ପ୍ରେମ କରୁଥିଲା। ସେତେବେଳୁ ପ୍ରେମଟା ବଡ଼ ମିଠା ଥିଲା ବାପା, ଏବେ କ'ଣ ଖାରି ହେଇଗଲା। ଯେତେ ଶୀଘ୍ର ଯାହା ହେଲେ ମଧ୍ୟ ଝିଅ ଛାଡ଼ିବାର ନାହିଁ। ଆଉ ଝିଅ ଠିକ୍ କାମ କରୁଛି, କାହିଁକି 6 ଦିନ ହେଲା ଗଲା ଆଉ ଟିନା ମୋତେ ଜଣେଇ ନଥିଲା। ପୁଅ ଝିଅ ମୋତେ ଫୋନ୍ରେ କଥା ହେଉଥିଲେ, ଭଲ କଥା ହେଉଥିଲେ। ମୁଁ କେମିତି ଭାବିଲି ଟିନା ଏଇଠି ଆସି ଆଉ ଥରେ ବସି ପଡ଼ିଲାଣି? ମୋତେ ଜଣେଇଲେ ତ ମୁଁ ଭାବିବି ନା। ଟିନା, ମୁଁ ଯାଇଥିଲି ଏବେ କଟକ ହାଇକୋର୍ଟକୁ ପଳେଇଥିଲି, ମୋର କେସ୍ ଗୋଟେ ଥିଲା ସମାଧାନର। ସେଇଠୁ ଶୁଣିଲା ବେଳୁ ଟିନା ଆସି ବସି ପଡ଼ିଲାଣି।